ହରି ଓଁ। ବରହାପୀଡ଼ଂ ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାରଃ ବିଭ୍ରଦବାସଂ କନକକପୀଶଂ ବୈଜୟନ୍ତୀं ଚ ମାଳಂ ରନ୍ଧ୍ରାନ୍ ବେଣୋରଧର ସୁଧୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ୍ ଗୀତକୀର୍ତ୍ତିଃ, ପ୍ରାବିଶଦ୍ ଗୀତକୀର୍ତ୍ତିଃ। ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର ଜୟ। ସ୍ୱପଦରମଣಂ, ନିଜର ଅପୂର୍ବ ପଦରେ ରମଣ ସୁଖ ପ୍ରଦାନ କରି ଯେଉଁ ମହାପ୍ରଭୁ ବୃନ୍ଦାବନରେ ସମସ୍ତଙ୍କୁ ଆନନ୍ଦିତ କରିପାରନ୍ତି, ଗୋ ଗୋପାଳ ବତ୍ସା ଗୋପୀ ପ୍ରତ୍ୟେକ ଭଗବାନଙ୍କ ସହିତ ତଲ୍ଲୀନ ହୋଇ ଆନନ୍ଦ ପାଉଛନ୍ତି, ସେ ସମସ୍ତଙ୍କୁ ପ୍ରଣିପାତ କରି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି ସୁନ୍ଦର କାର୍ଯ୍ୟକ୍ରମକୁ। ରାହାସ ପଞ୍ଚକ, କାର୍ତ୍ତିକ ମାସ, ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ଚାଲନ୍ତୁ ଯିବା କେଉଁଠିକି? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଶଙ୍ଖ କ୍ଷେତ୍ରର ନାଭି ମଣ୍ଡଳରେ ଶ୍ରୀଯନ୍ତ୍ର ଉପରେ ଶ୍ରୀ ଠାକୁର ବିରାଜମାନ ହେଇଛନ୍ତି। କେମିତି ଏ କ୍ଷେତ୍ର ଶଙ୍ଖ କ୍ଷେତ୍ର? ମହାପ୍ରଭୁଙ୍କର ଦେଉଳ ଚାରିପଟେ ମେଘନାଦ ପାଚେରୀ, ଚାରୋଟି ଦ୍ୱାର। ସିଂହଦ୍ୱାରରେ ଠିଆ ହେଇଯାଅ। ଡାହାଣ ପଟେ ଆପଣଙ୍କର ଖଜାପଟି ଗଳି, ସ୍ୱର୍ଗଦ୍ୱାରକୁ ରାସ୍ତା ପଡ଼ିଛି, ଚାଲ ସେଇ ରାସ୍ତାରେ। ସ୍ୱର୍ଗଦ୍ୱାରରେ ପହଞ୍ଚିଲ, ଏଥର ସେଇଠୁ ପୁଣି ଫେର ଲୋକନାଥ ଦେବଙ୍କ ମନ୍ଦିର, ସେଇଠୁ 18 ନଳା, 18 ନଳାରୁ ବାଟମଙ୍ଗଳା, ବାଟମଙ୍ଗଳାରୁ ପୁଣି ମେରାଇନ୍ ଡ୍ରାଇଭ୍ ରୋଡ଼ ଧର, ଚାଲ କୂଳେ କୂଳେ ବେଲେଶ୍ୱର ଠାକୁରଙ୍କର ମନ୍ଦିର ପଡ଼ିବ, ଯେଉଁଠି ଭଗବାନ ରାମ ଶିବ ଉପାସନା କରିବା ପାଇଁ ବେଲଟିଏ ସ୍ଥାପନ କରି ତାହାଙ୍କୁ ଲିଙ୍ଗ ସ୍ୱରୂପରେ ପୂଜା କରିଥିଲେ। ସାକ୍ଷାତରେ ଭଗବାନ ରାମଙ୍କ ପ୍ରତିଷ୍ଠିତ ଏ ଅପୂର୍ବ ଶିବ ଠାକୁର, ନାମ ଯାହାର ବେଲେଶ୍ୱର। ପ୍ରଣାମ କର ଶଙ୍କର୍ଷଣ ବେଲେଶ୍ୱରଙ୍କୁ। ପ୍ରଣାମ କରି ସମୁଦ୍ର କୂଳେ କୂଳେ ପୁଣି ଆସ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରୁ ଫେରି ଆସ ସିଂହଦ୍ୱାର। ଏଇ ଯେଉଁ ପରିକ୍ରମା କାର୍ତ୍ତିକ ମାସର ପଞ୍ଚକର ପରିସମାପ୍ତି ପରେ ଏଇ ସୁନ୍ଦର ପରିକ୍ରମା, କ୍ଷେତ୍ର ପରିକ୍ରମା ନାଁରେ ଏହା ବିଖ୍ୟାତ। ଏଇ କ୍ଷେତ୍ର ପରିକ୍ରମା କରାଯାଏ, ତେବେ ଆପଣ ଏ ବାଲୁକା ରାଶି ଉପରେ ପରିଭ୍ରମଣ କରୁ କରୁ ଗୋଟିଏ ଶଙ୍ଖର ଚିତ୍ର ଆଙ୍କିବେ। ଯେମିତି କହିଲି ସେମିତି ଭ୍ରମଣ କଲେ ଗୋଟିଏ ଶଙ୍ଖର ଚିତ୍ର ଆଙ୍କି ହେଇଯିବ। ଆଉ ସେଇ ଶଙ୍ଖର ନାଭିମଣ୍ଡଳରେ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ସିଂହାସନ। ତେଣୁ ଶଙ୍ଖ ନାଭିମଣ୍ଡଳରେ ବେନି ନେତ୍ର ପଖାଳିବା, ଅର୍ଥାତ୍ ନେତ୍ରକୁ ମହାପ୍ରଭୁଙ୍କର ସୁନ୍ଦର ରୂପ ଦର୍ଶନରେ ନିୟୋଜିତ କରି ସଜଳ କରିଦେବା। ନେତ୍ରଟା ପଖାଳି ହେବ, ଧୋଇ ହେବ କେମିତି? ନେତ୍ରରୁ ପ୍ରେମ ଅଶ୍ରୁ ବହିଲେ। ଠାକୁର ମୋର, ତମ ରୂପ ଦେଖିବ ଆଉ ଆଖିରୁ ଦିଟୋପା ଲୁହ ନ ବାହାରିବ, ତାହେଲେ ତମ ରୂପ ଦେଖିବାର ଆଉ ମଜା ନାହିଁ, ଆନନ୍ଦ ନାହିଁ। ହଁ, କେଡ଼େ ସୁନ୍ଦର ରୂପ ମହାପ୍ରଭୁଙ୍କର ଆଜି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ। ସେମିତି ମଙ୍ଗଳ ଆଳତି ମୈଲମ ଅବକାଶ ପରେ ମହାପ୍ରଭୁଙ୍କର ଆଜି ବେଶ ଅନୁଷ୍ଠିତ ହେଇଛନ୍ତି, ଆଡ଼କିଆ ବେଶ ବା ତ୍ରିବିକ୍ରମ ବେଶ। ମହାପ୍ରଭୁଙ୍କର ସୋଲରେ ଚୂଳ ତିଆରି ହେଇଛି, ଜରି ଲାଗିଛି, ଜମ୍ବୁରା ଲାଗିଛି, କଇଥ ଅଠା ଦିଆହେଇଛି। ସୁନ୍ଦର ଭାବରେ ସୋଲର ଯେଉଁ ଚୂଳ ହେଇଛି, ସେଇ ସୋଲର ଚୂଳରେ ଆଡ଼ ବାଗରେ ସୁବର୍ଣ୍ଣର କିଆ ପତର ସବୁ ଖଞ୍ଜି ଦିଆହେଇଛି। ତାହା ମହାପ୍ରଭୁଙ୍କର ମଥାନ ମଣ୍ଡନ କରୁଛନ୍ତି। ଅନ୍ୟାନ୍ୟ ଅଳଙ୍କାରରେ ସେମିତି ଶ୍ରୀଭୁଜ ଶ୍ରୀପୟର ଠାରୁ ଆରମ୍ଭ କରି ହରିଡ଼ା ମାଳି, ବାଘନଖୀ ମାଳି, ସେବତୀ ମାଳି ଇତ୍ୟାଦି ଇତ୍ୟାଦି ଶୋଭିତ ହେଇଛନ୍ତି। ବଡ଼ ସୁନ୍ଦର ମହାପ୍ରଭୁ ଦେଖାଯାଉଛନ୍ତି। ବେଶର ନାଁ କ'ଣ ହେଇଛି? ଆଡ଼କିଆ ବେଶ, ତ୍ରିବିକ୍ରମ ବେଶ। ବାମନଟିଏ ପରି ମହାପ୍ରଭୁ ଦେଖାଯାଉଛନ୍ତି। ଅତି ବଡ଼ି ସମ୍ପ୍ରଦାୟର ଇଏ ହେଉଛି ଭାରି ପ୍ରିୟ ବେଶ। ଅତି ବଡ଼ି ନିଜସ୍ୱ ଭାବାବେଶରେ ମହାପ୍ରଭୁଙ୍କୁ ଏପରି ବେଶ କରାଇଥିଲେ ବୋଲି କଥିତ ଅଛି। ଭଗବାନଙ୍କର ସୁନ୍ଦର ବେଶକୁ ଦର୍ଶନ କରୁ କରୁ ରାସ ରାସେଶ୍ୱରଙ୍କର ଅପୂର୍ବ ଲୀଳାର କଥାକୁ ଟିକେ ମନେ ପକେଇବା। ବିଗତ ପର୍ଯ୍ୟାୟରେ ଆମେ ଶ୍ରବଣ କଲେ, ଗୋପାଙ୍ଗନାମାନେ ବ୍ୟାକୁଳ ହୋଇ ଭଗବାନଙ୍କ ପାଖକୁ ଧାବମାନ ହେଲା ବେଳେ ସଂସାରର ବିବିଧ କାରକମାନେ ତାଙ୍କୁ ବାଧା ଦେଲେ। ସେଇ ବାଧାର ଗୋଟିଏ ଉଦାହରଣ ଦିଆଗଲା। ଅତି ବଡ଼ି ଲେଖିଲେ, ଏକ ଗୋପିକା କ୍ଷଣ ଦେହି, ଗୋଟିଏ ଦୁର୍ବଳ ଶରୀରଧାରୀ ଗୋପିକାଟିଏ ଥିଲା। ରାତ୍ରିର ଅନ୍ଧକାରରେ ଭଗବାନ କୃଷ୍ଣଙ୍କର ଡାକରାକୁ ଶୁଣି ଚାଲିଯିବ ବୋଲି ଯେତେବେଳେ ବସିଛି, ଦୁଆର ବନ୍ଧକୁ ଝୁଣ୍ଟି ଓଲଟି ପଡ଼ିଲା। ଦେଢ଼ ଭୁସୁ କରି ଗୋଟେ ଶବ୍ଦ ହେଲା। ସ୍ୱାମୀ ଶୋଇଥିଲା, ଉଠି ପଡ଼ିଲା। ଦୁଆର ମେଲା, କବାଟ ମୁକୁଳା, ପାଖରେ ସ୍ତ୍ରୀ ନାହିଁ, କୁଆଡ଼େ ପଳଉଛି? ତାର ଚୁଟିକି ଧରି ପକେଇଲା। ବିଟପି ଦୋଚାରୁଣୀ ବୋଲି ଅନେକ କୁଭାଷା କହି ତାକୁ ଭିଡ଼ି ଭିଡ଼ି ନେଇଗଲା। କଲା କ'ଣ ନା, ଘରର ଗମ୍ଭୀରା, ତା ଭିତରେ ଖୁଣ୍ଟ, ଖୁଣ୍ଟରେ ତାକୁ ବାନ୍ଧି ପକେଇଲା। ଗମ୍ଭୀରା ଭିତରେ ବାନ୍ଧିଲା। ଗୌଡ଼ ଘର, ଗାଈ ଜଗା ପାଞ୍ଚଣ, ପିଟି ଦେଇଗଲା ପିଠିରୁ ଗୋଡ଼ ପର୍ଯ୍ୟନ୍ତ, ଅନେକ ମାଡ଼ ମରାଇଲା। ଗୋପୀ କହୁଛି, କ'ଣ ଏ ଶରୀରଟାକୁ ତୁମେ ଭଲ ପାଉଛ? ରକ୍ତ ମାଂସରେ ଶରୀର ଉପରେ ସ୍ୱାମିତ୍ୱର ଦାବିକୁ ଜାହିର କରୁଛ? ନେଇଯାଅ ଏ ଶରୀର, ଦରକାର ନାହିଁ। ଆମେ କୃଷ୍ଣର, କୃଷ୍ଣ ଆମର। ଭାଗବତକାର ବଡ଼ ସୁନ୍ଦର ଭାବରେ ବର୍ଣ୍ଣନ କରୁଛନ୍ତି, ଗୋପିକା ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ କହୁଛି ଏବଂ ଧୀରେ ଧୀରେ ଆଖିରୁ ବହୁଛି ତାର ଧାର ଧାର ଲୁହ, ପିଠି ଫାଟି ବହିଗଲାଣି ଧାର ଧାର ଲହୁ। କେତେ ଆଉ ସହିବ ମାଡ଼ର ପ୍ରହାର? ବିଚରା ହା କୃଷ୍ଣ କହି ପ୍ରାଣ ଗଲା, ଗୋବିନ୍ଦ ଚରଣେ ପଶିଲା। ହା କୃଷ୍ଣ ହା କୃଷ୍ଣ କହି ପିଣ୍ଡରୁ ପ୍ରାଣକୁ ତେଜ୍ୟ କରିଦେଲା। ଏଇ ଦେହଟାକୁ ତୁମେ ବାହ, ଏଇ ଦେହଟାକୁ ତୁମେ ଭଲ ପାଇଛ ଯଦି, ଏଇ ଦେହଟାରେ ତୁମର ଯଦି ଆବଶ୍ୟକତା ଅଛି, ନେଇଯାଅ ଦେହଟାକୁ। ପ୍ରାଣକୁ ତେଜ୍ୟ କରିଦେଇ ଗୋବିନ୍ଦଙ୍କ ଚରଣରେ ଅର୍ପଣ କରିଦେଲା। ଆଲୋଚକମାନେ, ସନ୍ଥମାନେ, ଭାଗବତର ପ୍ରବକ୍ତାମାନେ କହିଲେ, ଭଗବାନ କଦମ୍ବ ମୂଳରେ ହସ୍ତ ପ୍ରସାରଣ କରିଦେଲେ, ରଖିଲି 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 ଗୋପୀ। ଆହା, ଗୋଟେ ସୁନ୍ଦର ଦିବ୍ୟ ଭାବନାଟିଏ। ଖୁଣ୍ଟଟାକୁ କୃଷ୍ଣ ବୋଲି କୁଣ୍ଢେଇ କୁଣ୍ଢେଇ ମାଡ଼ ଖାଉଥିବା ଅବସ୍ଥାରେ ଚୁମ୍ବନ ଦେଇ ଦେଇ ଗୋପୀ ପ୍ରାଣ ଛାଡ଼ିଥିବାରୁ କେହି କେହି ଆଲୋଚକ କହିଲେ, ସମ୍ଭବତଃ ସେଇଥିପାଇଁ କଳି ଯୁଗରେ ଭଗବାନ ଜଗନ୍ନାଥଙ୍କର ଅପୂର୍ବ ନାଟ ମଣ୍ଡପରେ ଥିବା ସୁନ୍ଦର ଗରୁଡ଼ ଖମ୍ବକୁ କୁଣ୍ଢେଇବାର ବିଧି ଆଉ ପ୍ରଚଳନ ଅଛି କି? ତାଙ୍କୁ କୁଣ୍ଢେଇ କୃଷ୍ଣ ଭାବ ନିଜ ହୃଦୟରେ ସଞ୍ଚରି ଜଗନ୍ନାଥଙ୍କୁ ଦେଖିବାର ଆଉ ସୁନ୍ଦର ବିଧି ଭକ୍ତମାନେ ନିଜେ ନିଜେ ପ୍ରଚଳନ କରି ନେଇଛନ୍ତି କି? ହେଇପାରେ, ହେଇପାରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ତ୍ରିବିକ୍ରମ ବେଶ ଆପଣ ଦର୍ଶନ କରୁଛନ୍ତି ନା? ଗରୁଡ଼କୁ ଟିକେ କୁଣ୍ଢେଇ ପକାନ୍ତୁ, ଗରୁଡ଼ ଖମ୍ବଙ୍କୁ। ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ। ଭାଗବତର ପ୍ରବକ୍ତା ଯେତେବେଳେ ଶୁକଦେବ ମହାମୁନି, ଶ୍ରୋତା ଯେତେବେଳେ ପରୀକ୍ଷିତ ମହାରାଜ, ସେତେବେଳେ ପଚାରିଲେ ପରୀକ୍ଷ କରପତ୍ର ଯୋଡ଼ି, କହିଲେ, ଭୋ ମୁନି, ମୋତେ ବଡ଼ ସନ୍ଦେହ ଲାଗିଲା। ଆପଣ କହିଲେ ଏଇ ଦେହ ଉପରେ ଅଧିକାର ଅଛି ବୋଲି ସ୍ୱାମୀମାନେ, ପ୍ରିୟ ପରିଜନମାନେ ତାଙ୍କ ବାଟ ଅଟକେଇଲେ, ଆବଶ୍ୟକ ପଡ଼ିଲେ ଗୋପୀ ପ୍ରାଣ ଛାଡ଼ିକିରି ପଳେଇ ଆଇଲେ କୃଷ୍ଣ ଭଗବାନଙ୍କ ପାଖକୁ। କଥାଟାରେ ଟିକିଏ ସନ୍ଦେହ ରହିଯାଉଛି। ଶୁକଦେବ ପଚାରିଲେ, କ'ଣ ସନ୍ଦେହ? କହିଲେ, ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ, ବିଟପି ବାଦ ହୋଇ ତାରେ ନରକେ ପଡ଼ଇ ନିର୍ଭରେ। ଏହା ନିଶ୍ଚିତ କଥା, ଯେଉଁ ନାରୀ ପରପୁରୁଷରେ ମନ ଦେବ ସେ ବିଟପି ହବ, ନର୍କଗାମୀ ହବ। ଭୋ ମୁନି, ସେ କିମ୍ପା ଗୋବିନ୍ଦେ ପଶିଲା, ମୋତେ ତ ସନ୍ଦେହ ଲାଗିଲା। ଏ ଗୋପାଙ୍ଗନା ମାନେ ଭଗବାନଙ୍କୁ ଜାର ପୁରୁଷ ରୂପରେ ବରଣ କଲେ, ଆଉ କେମିତି ତାଙ୍କ ସୁନ୍ଦର ପଦକୁ ପାଇଲେ? କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଭଗବାନ ହେଇଛନ୍ତି ଅପୂର୍ବ ତ୍ରିବିକ୍ରମ ବେଶ। ମଦନ ମୋହନଙ୍କର ଅପୂର୍ବ ବଂଶୀ ସ୍ୱନରେ ଗୋପାଙ୍ଗନାମାନେ ତାଙ୍କ ଚରଣରେ ଶରଣ ଯିବା ପାଇଁ ରାତ୍ରିର ନିବିଡ଼ ପ୍ରହରରେ ଯେତେବେଳେ ଗମନ କରିଗଲେ, ଭାଗବତକାର ସାଧାରଣ ମଣିଷମାନଙ୍କ ମନରେ ଥିବା ସନ୍ଦେହକୁ ଦୂର କରିବା ପାଇଁ ପରୀକ୍ଷିତ ମହାରାଜଙ୍କ ତୁଣ୍ଡରେ ପ୍ରଶ୍ନଟିଏ ଦେଇ ଉପସ୍ଥାପନ କରିଦେଲେ। ଯେଉଁମାନେ ପରପୁରୁଷରେ ମନ ଦିଅନ୍ତି, ବିଟପବାଦୀ ହୁଅନ୍ତି, ସେମାନେ ନର୍କଗାମୀ ହେବା ଥୟ, ଅଥଚ ଗୋବିନ୍ଦଙ୍କୁ କାହିଁକି ପାଇଲେ? ଭାଗବତର ପ୍ରବକ୍ତାମାନେ ବଡ଼ ସୁନ୍ଦର ଉତ୍ତର ଦେଲେ। ଧରି ନିଅନ୍ତୁ ଗୋଟିଏ ବସ୍ତୁ ଅଛି, ଗୋଟିଏ ମଣି, ଗୋଟିଏ ଦୀପ। ଦୀପ ଅନ୍ଧକାରକୁ ଦୂର କରୁଛି, ମଣି ମଧ୍ୟ ଅନ୍ଧକାରକୁ ଦୂର କରୁଛି। ଜଣଙ୍କର ଦୀପ ଏବଂ ମଣି ମଧ୍ୟରେ ବିଭେଦ ବା ବସ୍ତୁଗତ ଜ୍ଞାନ କିଛି ନାହିଁ। ସେ ଯଦି ଦୀପକୁ ମୁଠେଇ ପକାନ୍ତି ହାତ ପୋଡ଼ିଯିବ, କିନ୍ତୁ ଯଦି ମଣିକୁ ଧରି ଦିଅନ୍ତି ତାଙ୍କ ହାତ ପୋଡ଼ିବ ନାହିଁ। କ'ଣ ବୁଝିଲେ? ୟାର ଅର୍ଥ ହେଉଛି ବସ୍ତୁ ତାର ବସ୍ତୁଗତ ଗୁଣକୁ କେବେ ହେଲେ ତ୍ୟାଗ କରିନଥାଏ, ତାକୁ ଉପଯୋଗ କରୁଥିବା ବ୍ୟକ୍ତିର ଭାବ ଉପରେ ବସ୍ତୁ ନିର୍ଭର କରେ ନା। ବୁଝିହେଲାନି? ଆଉ ଟିକେ ସହଜରେ ବୁଝିବା। ଅନ୍ଧାର ଭିତରେ ସାପଟିଏ ଶୋଇଛି, ଦଉଡ଼ିର ଆବଶ୍ୟକତା ଅଛି ବୋଲି ଆପଣ ଲମ୍ବ ହୋଇ କ'ଣ ଗୋଟେ ଶୋଇଛି ବୋଲି ସାପଟିକୁ ଧରି ପକେଇଲେ। ଆପଣଙ୍କର ଭାବନା ହେଲା ତା ଗୋଟିଏ ଦଉଡ଼ି, କିନ୍ତୁ ପ୍ରକୃତରେ ତାହା ଗୋଟିଏ ସର୍ପ। ସର୍ପ ତାର ଗୁଣକୁ ରକ୍ଷା କରି ଆପଣଙ୍କୁ ଦଂଶନ କଲା, ଆପଣ ମରିବେ। ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ ଶୁକଦେବ କହୁଛନ୍ତି, ପରୀକ୍ଷ, ଭଗବାନ ହେଉଛନ୍ତି କୃପାଳୁ। ସେ ଅକାରଣ କାରଣ ଅହେତୁକି କୃପା କଲା ବାଲା, କିଛି ଆବଶ୍ୟକତା ନଥିବ ଜୀବର, କିନ୍ତୁ ସେ କୃପା କରିବେ। ସେ କୃପା କରନ୍ତି। କୃପା କରିବା ହେଉଛି ତାଙ୍କର ଲକ୍ଷଣ, ତାଙ୍କର ଗୁଣ। କୃପା ନ କରି ସେ ରହିପାରିବେ ନାହିଁ। ତୁମେ ତାଙ୍କଠାରେ ଯେଉଁ ଭାବ ଗ୍ରହଣ କର। ପୁତନା ଶତ୍ରୁ ହେଇକି ଆସିଲା, ସ୍ତନଦାନ କଲା, ତାକୁ ବିନାଶ କଲେ। ମା ମାନଙ୍କର ଯେଉଁ ସ୍ଥାନ ତାକୁ ଦେଲେ ସେଇ ସ୍ଥାନ। ଶିଶୁପାଳ ଦନ୍ତବକ୍ର ନିନ୍ଦା କଲେ, ତାଙ୍କ ସହିତ ଶତ୍ରୁଭାବ କଲେ, କିନ୍ତୁ ତାଙ୍କର ସେଇ ଅମରଧାମ ଗୋଲକଧାମକୁ ଭଗବାନ ତାଙ୍କୁ ପ୍ରେରଣ କଲେ। ମନେ ରଖ ପରୀକ୍ଷ, ଭଗବାନ ହେଉଛନ୍ତି ପୁରୁଷ, ପୁରୁଷୋତ୍ତମ। ତେଣୁ ସେ ପୁରୁଷୋତ୍ତମ, ତାଙ୍କର ଗୁଣବତ୍ତା ତୁମ ଭାବନା ଅନୁସାରେ ପରିବର୍ତ୍ତନ ହୁଏ ନା। ସେ ଯେହେତୁ କୃପାମୟ, ତାଙ୍କଠାରେ ତୁମେ ଯେଉଁ ଭାବରେ ଯୋଡ଼ିବ, କୃଷ୍ଣ ଭଜନ ନାନା ମତେ, ନାନା ପ୍ରକାରେ କୃଷ୍ଣଙ୍କୁ ଭଜି ହେବ। କଂସ କୃଷ୍ଣକୁ ମାରିବି, କୃଷ୍ଣକୁ ମାରିବି, କୃଷ୍ଣକୁ ମାରିବି, ଏଭଳି ଭାବନାକୁ ବହନ କରି କରି ଶେଷରେ କୃଷ୍ଣମୟ ହେଇଗଲା। ତାକୁ ଚତୁର୍ଦିଗରେ କୃଷ୍ଣ ଦେଖାଗଲା। ତେଣୁ କାମାତ, କ୍ରୋଧାତ, ଭୟାତ ଯିଏ ଯେଉଁ ପଥକୁ ଅବଲମ୍ବନ କରୁ, ଯେହେତୁ କୃଷ୍ଣଙ୍କ ସହିତ ଯୋଡ଼ି ହେଇଯାଉଛି, ତାଙ୍କର ସଂଲଗ୍ନ ଭାବଟି, ଭାବ ଯେଉଁ ପ୍ରକାରର ହଉ, କୃଷ୍ଣଙ୍କ ସହିତ ଯୋଡ଼ି ହେଇ ଅତି ପ୍ରବଳରୁ ଅତି ପ୍ରବଳ ହୋଇଯିବାରୁ ସେ କୃଷ୍ଣ ପ୍ରାପ୍ତ ହେଇଯାଉଛନ୍ତି। ତେଣୁ ଗୋପାଙ୍ଗନାମାନେ ସିନା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ନିଜର କାମ ଭାବକୁ ଗ୍ରହଣ କରିଥିଲେ, ସେ କିନ୍ତୁ ସହଜରେ କୃପାଳୁ ହୋଇଥିବାରୁ ସେଇ ଗୋପଗୁଆଳୀମାନଙ୍କୁ କୃପାବୃଷ୍ଟି କରି ପବିତ୍ର ପ୍ରେମାନନ୍ଦର ଉତ୍କୃଷ୍ଟ ରସ ପ୍ରଦାନ କଲେ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର ଜୟ। ଶୁକଦେବ ମହାମୁନି ଭାଗବତ ପୃଷ୍ଠାରେ କହୁଛନ୍ତି, ତାହାର ନାହିଁ କାମ କ୍ରୋଧ, ଏକ ସ୍ୱଭାବ ସୁହୃଦ। ଗୋଟିଏ ସ୍ୱଭାବ ତାର, ଦ୍ୱିତୀୟ ସ୍ୱଭାବ ନାହିଁ। ସେ କଲ୍ୟାଣ କରିବ, ମଙ୍ଗଳ କରିବ ଜୀବର। ଭକତ ତାରିବାର ଆସେ, ବ୍ରହ୍ମ ପ୍ରକାଶୀ ଅଛି ଅଂଶେ, ଯାହାର ମନ ହୋୟ ଲଏ। ଯେଉଁ ପ୍ରକାରେ ହଉ, କୃଷ୍ଣଠାରେ ଯଦି ମନ ଲୟ ହେଇଗଲା, ହଁ, ସେ ପ୍ରାଣୀ ପଶେ କୃଷ୍ଣ ଦେହେ। ସନ୍ଦେହ ଦୂର ହେଇଥିବ ବୋଲି ଆଶା କରୁଛି ପରୀକ୍ଷିତ। ଏଥର ସୁନ୍ଦର କଥା ଶ୍ରବଣ କର। ଗୋପୀଏ ଧାଇଁ ଯାଇ କୃଷ୍ଣଙ୍କୁ ଚାରି ପାଖରୁ ଘେରିଗଲେ। ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ। ପୋଡ଼ି ହେଇ ମରିଯିବେ ବୋଲି ବି ଭାବନ୍ତି ନାହିଁ। ଠେଲା ପେଲା ହେଇ କୃଷ୍ଣଙ୍କ ପାଖରେ ପହଞ୍ଚିବା ପାଇଁ ପାରସ୍ପରିକ ପ୍ରତିଯୋଗିତା କରି ଗୋପାଙ୍ଗନା ମାନେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଲା। ଭଗବାନ ଡେଇଁ ପଇଲେ ଟିକେ ଡାଳରୁ, କଦମ୍ବ ଡାଳରୁ ତଳକୁ। ଆହା, ଗୋପାଙ୍ଗନା ମାନେ କି ଏ କୁଆଡ଼େ ଆସିଲ? ରାତିର ଏ ନିବିଡ଼ ପ୍ରହର, ଘରେ ତମର ବିଭିନ୍ନ ସୁହୃଦ ମାନେ ଅଛନ୍ତି, ବନ୍ଧୁବାନ୍ଧବ, କୁଟୁମ୍ବ, ସ୍ୱାମୀ, ପ୍ରିୟ ପରିଜନ ଅଛନ୍ତି, ଏମାନଙ୍କୁ ତେଜ୍ୟ କରିଦେଇ ଏଠି କେମିତି ଚାଲି ଆସିଲ? ଆଚ୍ଛା ଆଚ୍ଛା ଆଚ୍ଛା, ଗୋପରେ ବୋଧେ କିଛି ବିପତ୍ତି ପଡ଼ିଛି, ଅସୁର ପଶିଗଲା କି? କାରଣ ପୂର୍ବରୁ ଏମିତି ବହୁ ବିପତ୍ତିରୁ ଭଗବାନ ଉଦ୍ଧାର କରିଛନ୍ତି। କିଏ କ'ଣ ଆମର ବଳପୂର୍ବକ ଗୋରୁ ଆଉ ବତ୍ସାମାନଙ୍କୁ ଅପହରଣ କରି ନେଉଛି କି? ଆଚ୍ଛା ଆଚ୍ଛା ଆଚ୍ଛା, ଏସବୁ ବୋଧେ କିଛି କାରଣ ନୁହେଁ। ତୁମେମାନେ ବୋଧେ ବନ ମଧ୍ୟରେ ଭ୍ରମଣ କରୁଥିଲ, ବାଟବଣା ହେଇ ଏଇ ଦିଗରେ ପଳେଇ ଆସିଲ। ନାଇଁ, ଏକଥା ବି ନୁହଁ। ଆଚ୍ଛା ଆଚ୍ଛା ଆଚ୍ଛା, ଭଗବାନ ଥଟ୍ଟା କଲା ପରି ଗୋପାଙ୍ଗନାମାନଙ୍କର ମନକୁ ପରୀକ୍ଷା କରିବା ପାଇଁ ଗୋଟି ଗୋଟି କରି କଥା କହୁଛନ୍ତି। ପଚାରିଲେ, କହିଲେ, ଭାବେ ମୁଁ ବାଉଥିଲି ବେଣୁ, ମୋର କାହିଁକି ଆଜି ମନ ହେଲା, ପାଗ ପରିବେଶ ଭାରି ଅନୁକୂଳ ଥିଲା, ମୋ ଭାବ ଭଲ ହେବାରୁ, ମନ ଖୁସି ଥିବାରୁ ମୁଁ ବଇଁଶୀ ବଜାଉଥିଲି। ଶୁଣି ଆସିଲ କି ତେଣୁ? ଏ ବଇଁଶୀ ଶୁଣିକିରି ବୋଧେ ପଳେଇ ଆସିଲ ଆଉ ନା କ'ଣ କହୁଛ? ହଉ ହଉ ହଉ, ଆସିଲ ଭଲ କଲ, ଦେଖା ଚାହାନ୍ତ ହେଲା, ଯା ଏଥର ଫେରିଯା। ଗୋପାଙ୍ଗନାମାନଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ଆରେ ଇଏ କି ଅଦ୍ଭୁତ, ସବୁ କିଛି ଛଡ଼େଇ ନେଇ ଆମକୁ ଡାକି ଆଣିଲ, ତୁମରି ପାଦରେ ଲୟ ରଖି ଆମେ ସବୁ ଛାଡ଼ି ପଳେଇ ଆସିଛୁ, ଆଉ ଆମର କ'ଣ କିଛି ପରିଚୟ ଅଛି? ଆଉ କିଛି ପରିଚୟ ନାହିଁ। ମୁହିଁ ଯେ ଅଟେ କୃଷ୍ଣଙ୍କର, କିଣିଲା ଦାସୀ ମୁଁ ତାହାର, ଏହି ମୋହର ପରିଚୟ, ଆଉ ମୋ ପରିଚୟ କିଛି ନାହିଁ। ଅଥଚ ଇଏ କ'ଣ କହୁଛନ୍ତି, ଯାଅ ଯାଅ ଯାଅ, ଘରକୁ ଚାଲିଯାଅ। ଭାରି କଠିନ ଆଙ୍କର ହୃଦୟ। ଏଣେ ମଦନ ଭାବରେ କମ୍ପୁଚି ଶରୀର, ଭାବଟି ପ୍ରୀତି ଜର ଜର, ସ୍ୱ ଆଶ୍ଳେଷ ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କରିବା ପାଇଁ ନିଜେ ପ୍ରେମାସ୍ପଦ ହୋଇ ପ୍ରେମ ଅର୍ପଣ କରିବା ପାଇଁ ଏତେ ଆବେଗର ଜୁଆରକୁ ପଦେ କଥାରେ ଭଟାରେ ପରିଣତ କରିଦେଲେ ଗୋପାଳ। ହେ ଗୋବିନ୍ଦ, ତୁମେ ଏତେ କଠୋର କାହିଁକି? ଗୋବିନ୍ଦ କହିଲେ, ସମାଜର କିଛି ନିୟମ ଅଛି, ସମାଜର କିଛି ନିୟମ ଅଛି। ଶୁଣ, ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମର। ପ୍ରତ୍ୟେକ ସ୍ତ୍ରୀ, ବିବାହିତା ନାରୀ, ତାର ଧର୍ମ ହେଉଛି ସ୍ୱାମୀଙ୍କ ସଙ୍ଗରେ ପ୍ରୀତି କରିବା। ପୂର୍ବ ଅର୍ଜିଲା କର୍ମ ଲଇ ଯେ ଯାହା ସ୍ୱାମୀ ଗୋ ମିଳଇ। ଗୋପାଙ୍ଗନ ମାନେ ଶୁଣ, ଭଗବାନ ପ୍ରବଚନ ଦେଲେ, ପତ୍ନୀର ଧର୍ମ କ'ଣ? ନିଜ ନିଜର ପୂର୍ବ ଅର୍ଜିତ କର୍ମ ଅନୁସାରେ ସ୍ୱାମୀ ମିଳିଥାଏ। ଆଉ ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ, ଦରିଦ୍ର, ବ୍ୟାଧିକର, ସେ ଧର ଅସୁନ୍ଦର ହେଇଗଲା, ଆକ୍ସିଡେଣ୍ଟରେ ହାତ ଗୋଡ଼ କଟିଗଲା, ଦୈବ ଯୋଗକୁ ତା ଚାକିରି ପଳେଇଲା, ବହୁ ରୋଜଗାର ତାର ଶୂନ୍ୟ ହେଇଗଲା, ତାଙ୍କୁ ରୋଗ ଗ୍ରାସ କରିଗଲା, ତାଙ୍କୁ ତେଜ୍ୟ କରନା, ତାହାଙ୍କୁ ନ କରିବ ସାନ, ସେ ଅଟେ ଦେବତା ସମାନ। ଗୋପାଙ୍ଗନା ମାନେ କହିଲେ, ଭଲ କଥାଟିଏ କହିଲେ ଯେ, ଆମେ କ'ଣ ଏଥିରେ ମନା କରୁଛୁ? ଆମେ ମନା କରୁନୁ, କିନ୍ତୁ ଆମକୁ ଟିକେ କହିବ କି ଗୋବିନ୍ଦ, ଏଇ ଜନ୍ମରେ ଏଇ ରକ୍ତ ମାଂସ ଶରୀର ସଙ୍ଗରେ ସେ ଆମର ସ୍ୱାମୀର ପରିଚୟ ନେଇଛନ୍ତି, ତମେ ପରା ଆମ ସ୍ୱାମୀଙ୍କ ସ୍ୱାମୀ, ତମେ ପରା ଆମ ଜନ୍ମ ଜନ୍ମାନ୍ତର ସ୍ୱାମୀ, ତମକୁ ଛାଡ଼ିଦେଲେ ଆଉ କ'ଣ କିଏ ସ୍ୱାମୀ ଅଛି? ସେଥିପାଇଁ ଆମର ସୁନ୍ଦର ପଦଟି ପ୍ରଚଳନ କରିନାହାନ୍ତି ଶଙ୍କରାଚାର୍ଯ୍ୟ। ଗରୁଡ଼ ଖମ୍ବ ପଛରେ ଛିଡ଼ା ହେଲେ ବାପା ବି କହୁଥିବ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମା ବି କହୁଥିବେ ଜଗନ୍ନାଥ ସ୍ୱାମୀ, ଝିଅ ବି କହୁଥିବେ ଜଗନ୍ନାଥ ସ୍ୱାମୀ, ପୁତ୍ର ପପୌତ୍ର ସମସ୍ତେ କହୁଥିବେ ଜଗନ୍ନାଥ ସ୍ୱାମୀ। ଅର୍ଥାତ୍ ହେ ଜଗନ୍ନାଥ, ତୁମେ ହେଉଛ ଆମ ସ୍ୱାମୀଙ୍କର ସ୍ୱାମୀ, ତୁମ ବିନା ସ୍ୱାମୀ ଆଉ କିଏ ଅଛି? ତେଣୁ ଆମେ ସ୍ୱାମୀ ପାଖକୁ ଆସିନୁ, ଆଉ କାହା ପାଖକୁ ଆସିଛୁ? ଆମେ ସେଇ ସ୍ୱାମୀର ସେବା କରିବାକୁ ଆସିଛୁ, ଯେଉଁ ସ୍ୱାମୀ ଜଗତ ସ୍ୱାମୀ। ଇଏ ବନ୍ଧନ ଏଇ ସମୟର, ତେଣୁ ସବୁ ବନ୍ଧନ ମୋ ତୁଟାଇ ପ୍ରଭୁ ହେ ତୁମରି ବନ୍ଧନେ ରଖ, ତୋ ପ୍ରେମ ଦଉଡ଼ି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ୍ଭ ପାଖ, ଆଉ ତୁମ ପାଖରେ ରହିଲେ ଆମ ଜୀବନ ସାର୍ଥକ। ଭଗବାନ ଆଉ ଗୋପାଙ୍ଗନାମାନଙ୍କର ଏ ସୁନ୍ଦର ଚଟୁଳ ଅଭିବ୍ୟକ୍ତି, ଯାହା ଆମମାନଙ୍କ ମନରେ ଥିବା ବହୁ ସନ୍ଦେହକୁ ଦୂର କରେ। ଏ ସମ୍ପର୍କରେ ଆହୁରି ଆଗକୁ ଜାଣିବା, କିନ୍ତୁ ଆଜିର କାର୍ଯ୍ୟକ୍ରମରେ ସମୟର ଆବଶ୍ୟକତାରେ ଏଇଠି ବିଦାୟ। ଭେଟ ହେବା ଆଗାମୀ ସମୟରେ, ସପ୍ରେମ କହିବା ଜୟ ଶ୍ରୀକୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।